ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟୁଟି ଦେବଯାନୀକୁ। ଆଜିର ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖୁଛନ୍ତି, ମୋର ମାନେ ଫେସ୍ ଦେଖି ଜାଣିପାରୁଥିବେ ମୁଁ କେମିତି ଅଛି। ବହୁତ ଭଲରେ ଅଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଏବେ ଯେଉଁ ଭଳିଆ ଗରମ ହେଉଛି, ତ ମାନେ କହିବାଟା ହିଁ ମୁସ୍କିଲ। ସେଥିପାଇଁ ମୁଁ କିଛି କିଛି ବ୍ୟୁଟି ଟିପ୍ସ ଉପରେ ଏବେ ଦେଉଛି, ନିଜର ଡେଲି ଲାଇଫ୍ ଉପରେ କିଛି ଦେଉଛି, ନିଜର ବେବି ଉପରେ କିଛି ଦେଉଛି, ମାନେ ମୋ ପୁଅ ବିଷୟରେ ମୁଁ କିଛି ଦେଉଛି। ତ ଆପଣମାନେ ମୋ ଚ୍ୟାନେଲରେ ବହୁତ କିଛି ନୂଆ ଦେଖିପାରିବେ। ଆଗକୁ ଆଗକୁ ବହୁତ ବହୁତ, ମାନେ ବହୁତ କିଛି ଜିନିଷ ନୂଆ ଆସିବ। ହେୟାର୍ ଉପରେ ହଉ, ସ୍କିନ୍ ଉପରେ ହଉ, ରେସିପି ଉପରେ ହଉ, ଯାହା ବି ହଉ, ମୁଁ ଆପଣଙ୍କୁ ମାନେ ଦେଖେଇବି। ଡେଲି ଲାଇଫ୍ରେ ତ ମୁଁ ସବୁ କିଛି ଦେଖାଉଛି, ମାନେ ଡେଲି ତ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ଅପଲୋଡ଼ କରୁଛି। ତ ପ୍ଲିଜ୍, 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 ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବେଶୀ କିଛି କଥା ହେଉନି, କାହିଁକିନା ମୋତେ ଆଜି ହେୟାର୍ ଉପରେ କିଛି ଦେଖେଇବାର ଅଛି। ମୋ ହେୟାର୍ ବହୁତ ଝଡ଼ୁଛି, ଝଡ଼ୁଛି ନୁହେଁ, ବଟ୍ ଯେହେତୁ ମାନେ ବହୁତ ମାନେ ଏବେ ଯେ ଯେଉଁ ରେଟ୍ରେ ଗରମ ହେଉଛି, ଖରା ହେଉଛି ନା ଓଡ଼ିଶାରେ, ଆପଣମାନେ ଜାଣିଥିବେ, ଭୁବନେଶ୍ୱର ତ ବହୁତ ଖରା ହେଉଛି, ମାନେ ହୁଏତ ବୋଧେ 45 ଡିଗ୍ରୀ କ୍ରସ୍ କରିଯାଇଛି। ତ ମୋ ଚୁଟି ସବୁବେଳେ ଓଦା। ତ ସେଥିଲାଗି ମୁଁ ଆଜି ତାର ଗୋଟେ ଟ୍ରିଟମେଣ୍ଟ କରିବାକୁ ଯାଉଛି। ଚୁଟି ତ ବହୁତ ପତଳା, ସେମିତି ବି ବାବୁ ହେଲା ପରଠାରୁ ମୋ ଚୁଟି ବହୁତ ପତଳା ହେଇଯାଇଛି। କିନ୍ତୁ ମୁଁ ବାବୁ ହେବା ପୂର୍ବରୁ ମୁଁ ବହୁତ ମୋ ଚୁଟିର କେୟାର ନେଉଥିଲି, ବହୁତ ମୋଟା ବି ଥିଲା, ବହୁତ କେୟାର ନେଉଥିଲି। ତ ବାବୁ ହେବା ପରେ ଟିକେ ମୋତେ ଟାଇମ୍ ହେଉନି, କାହିଁକିନା ପାର୍ଲର, ଘର, ବାବୁ ସବୁକୁ ଦେଖିଲା ବେଳକୁ ମୋତେ ଟିକେ ସମୟ ହେଉନି। କିନ୍ତୁ ଫିର୍ ବି ମୁଁ ଭାବିଛି ଏବେଠାରୁ ନିଜର କେୟାର ନେବି। ସ୍କିନ୍ର ଧୀରେ ଧୀରେ ଟିକେ ଟିକେ କେୟାର ନେଉଥିଲି, ଏତେ ବେଶୀ ନ ନେଇପାରିଲେ ବି ବହୁତ କେୟାର ନେଉଥିଲି। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ୟାକ୍ ଫ୍ୟାକ୍ ବନେଇକି ଘରେ ଲଗାଉଥିଲି। ତ ଯେମିତିକି ଆଜି ବି ଗୋଟେ ପ୍ୟାକ୍ ବନେଇକି ଲଗେଇବାର ଥିଲା, ବଟ୍ ଆଜି ଲଗେଇ ପାରିଲିନି। ତ ସେଥିପାଇଁ ଭାବିଲି ଆଜି ହେୟାର ଉପରେ କିଛି ଆପଣମାନଙ୍କୁ ଦେଖେଇଦେବି, ଆପଣମାନଙ୍କୁ ବି ସୁବିଧା ହେବ। ଏଇଟା ଘରୋଇ ଜିନିଷ, ଆପଣ ଆରାମସେ ଲଗେଇ ପାରିବେ। ମୁଁ କହୁନି ଯେ ଆପଣଙ୍କର ଖାଲି ଘରୋଇ ଜିନିଷ ୟୁଜ୍ କରନ୍ତୁ, ପାର୍ଲର ଯାଆନ୍ତୁନି। ପାର୍ଲର ବି ଯାଆନ୍ତୁ, କିନ୍ତୁ ପାର୍ଲରରେ ଆପଣ ମାସକୁ ଯଦି 2 ଥର ଦେଉଛନ୍ତି ନା, ଘରେ ଆପଣ ମାସକୁ 30 ଦିନ ଆପଣ ଦେଇପାରିବେ। 30 ଦିନ ଯେଉଁ ଦେଉଛନ୍ତି, ଆପଣ ନିଜକୁ କେୟାର ନିଅନ୍ତୁ। ନିଜକୁ ମାସକୁ ଥରେ ଯଦି ଆପଣ ପାର୍ଲର ଯାଇ ଫେସିଆଲ୍ କରୁଛନ୍ତି, ଘରେ କିଛି ଦିନ ଆପଣ ପ୍ୟାକ୍ ଲଗାନ୍ତୁ, ସ୍କ୍ରବିଂ କରନ୍ତୁ, କିଛି ବି କ୍ଲିନଜିଂ କରନ୍ତୁ। ଆପଣଙ୍କ ହୋମମେଡ଼୍ରେ ଆପଣ କରିପାରିବେ, ଯେଉଁଟା ଆପଣଙ୍କ ଘର ହାତ ପାହାନ୍ତାରେ ଅଛି, ଯେଉଁଟାକି ଆପଣଙ୍କ ରୋଷେଇ ଘରେ ଅଛି, ସେସବୁକୁ ନେଇ ଆପଣ କରିପାରିବେ। ତ ସେଟାକୁ ମୁଁ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରୁଛି। ତ ମୋ ଭିଡ଼ିଓ ଆପଣ ଦେଖିପାରୁଥିବେ, ଆଗରୁ ବି ମୁଁ ଛାଡ଼ିଛି। ଯଦି ଆପଣ ମୋ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ପ୍ରଥମରୁ ଦେଖନ୍ତୁ। ମୁଁ ବହୁତ କିଛି ଜିନିଷ ଦେଖେଇଛି, ଆଗକୁ ବି ବହୁତ କିଛି ଜିନିଷ ଦେଖେଇବାର ଅଛି। ତ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଆପଣ ଦେଖନ୍ତୁ। ତ ସରି ଫ୍ରେଣ୍ଡସ୍, ଜଣେ କଷ୍ଟମର୍ ଯେହେତୁ ପଳେଇ ଆସିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି, ତ ମୁଁ ଆପଣଙ୍କ ସହିତ କଥା ହେଇପାରିଲିନି। ତ ଯେମିତିକି ମୁଁ କହୁଥିଲି ସବୁ ଦେଖାଉଛି ବୋଲି, ତ ଆପଣ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆଜି ବି ସେମିତି କିଛି ଦେଖାଉଛି ହେୟାର ଉପରେ। ଏଇଟା ଆପଣ ସପ୍ତାହକୁ ନିହାତି ଥରେ କରନ୍ତୁ, ନିହାତି ଆପଣଙ୍କୁ ଗୋଟେ ମାସ ଭିତରେ ଆପଣ ଫରକ ଦେଖିପାରିବେ। ଆଉ ଯେଉଁ ଜାଗାରେ ଆପଣଙ୍କର ହେୟାର ନାହିଁ ନା, ଏସବୁ ଜାଗାରେ ଆପଣଙ୍କର ହେୟାର ପ୍ରାୟ ବହୁତ ଲୋକଙ୍କର ଉପୁଡ଼ି ଯାଉଛି, ତ ସେଥିରେ କେମିତି ହେୟାର ଗ୍ରୋଥ୍ କରୁଛି, ମାନେ ହୋମମେଡ଼୍, ମାନେ ଘରୋଇ ଜିନିଷରେ କେମିତି ଆପଣ ନିଜର ସ୍କିନ୍, ହେୟାର ସବୁ ଜିନିଷ, ବଡି ଲୁଜ୍ ସବୁ, ମାନେ ୱେଟ୍ ଲୁଜ୍ ସବୁ ଦେଖିପାରିବେ। ସବୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ତ ଆପଣ ଯଦି ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି କ'ଣ ଆପ୍ଲାଏ କରୁଛି, ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆସନ୍ତୁ ଆଜି ଦେଖିବେ ମୋ ହେୟାରର ଟ୍ରିଟମେଣ୍ଟ। ତ ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି ଆପଣଙ୍କୁ ଦେଖେଇବି ମୁଁ ହେୟାରରେ କ'ଣ ଲଗାଉଛି, ତ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଛୋଟ ଛୋଟ ପିଆଜ। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଏଇ ଛୋଟ ଛୋଟ ପିଆଜ। ତ ଏଥିରେ ମୁଁ ନେଇଯାଇଛି ପାଖାପାଖି 15ରୁ 20ଟା ଖଣ୍ଡେ ନେଇଯାଇଛି ଛୋଟ ପିଆଜ। ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ତ ଛୋଟ ଏଇ ସାଇଜ୍ର ପିଆଜ ମୁଁ ଦେଖନ୍ତୁ, ଏଇ ସାଇଜ୍ର ଛୋଟ ପିଆଜ। ତ ଏଥିରେ ମୁଁ 15-20ଟା ନେଇଯାଇଛି। ତ ଆକୁ ଭଲସେ ମୁଁ ଏଇ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ତ ତାର ଜୁସ୍ଟା ମୁଁ ବାହାର କରିନେବି। ଜୁସ୍ଟା ବାହାର କରିସାରିଲା ପରେ ମୁଁ କ'ଣ କରୁଛି ଦେଖିବେ।
ତାପରେ ମୁଁ କ'ଣ ଆଡ଼୍ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ଆପଣ ବଡ଼ ପିଆଜ ୟୁଜ୍ କରିବେନି। ଯଦି ବଡ଼ ପିଆଜରେ ୟୁଜ୍ କରୁଛନ୍ତି, ତାହେଲେ ନାଲି ପିଆଜ ୟୁଜ୍ କରିବେ, ଯେଉଁଟାକି, ସରି, ହଁ, ନାଲି ପିଆଜ ହିଁ ୟୁଜ୍ କରିବେ। ନାଲି ପିଆଜ ୟୁଜ୍ କଲେ ସେଟା କିଛିଟା କାମ ଦିଏ, କାହିଁକିନା ତା ଚୋପା ସହ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ସେଟା ତ ଗ୍ରେଟ୍ କଲେ ହେବନି। ତ ଚୋପାଟା ଯେହେତୁ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ତ ଚୋପା ସହ ଗ୍ରାଇଣ୍ଡିଙ୍ଗ କରିବେ। ତ ବାସ୍ ତାକୁ ଚୁପୁଡ଼ିକି ବାହାର କରିଦେବେ ତା ଜୁସ୍ଟା। ଯଦି ଆପଣଙ୍କ ପାଖରେ ଛୋଟ ପିଆଜ ନାହିଁ, ଛୋଟ ପିଆଜ ସବୁଠୁ ବେଷ୍ଟ। ଏଇଟା ଯଦି ଆପଣଙ୍କୁ 100% ରେଜଲ୍ଟ ଦେବ, ତ ସେଇଟା 20% ରେଜଲ୍ଟ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ହେଲା 100% ଆପଣଙ୍କୁ ରେଜଲ୍ଟ ଦେବ, ତ ସେଇଟା 20% ରେଜଲ୍ଟ ଦେବ। ଯଦି ଆପଣଙ୍କ ପାଖରେ ଏଇ ପିଆଜ ନାହିଁ, ତ ସେଇଟା ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତ ଏବେ ତ ଏଇଟା ମିଳିଯାଉଛି ଆପଣଙ୍କୁ ଆରାମସରେ, ମାର୍କେଟରେ ମିଳିଯିବ, ଆଭେଲେବୁଲ୍ ଅଛି, ମିଳିଯିବ। ତ ଏଟାକୁ ଫାଷ୍ଟ ଆପଣ ଗ୍ରେଟ୍ କରିଦେବେ, ଭଲସେ ଗ୍ରେଟ୍ କରି ତା'ର ଜୁସ୍ଟାକୁ ବାହାର କରିଦେବେ। ତ ମୁଁ ଆପଣଙ୍କୁ ଗ୍ରେଟ୍ କରିକି ତା'ର ଜୁସ୍ଟା ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଓକେ ଫ୍ରେଣ୍ଡସ୍,
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗ୍ରେଟର। ତ ଏଇଟା ମୋ ପିଆଜ, ତ ମୋତେ ଏଇଥିରେ ସବୁ ଗୁଣ୍ଡି ଗୁଣ୍ଡିକି ସବୁ ଜୁସ୍ ବାହାର କରିବାର ଅଛି। ତ ମୁଁ ଗ୍ରାଇଣ୍ଡିଙ୍ଗ କରୁନି, ଏଟାକୁ ଆଗରେ ଗ୍ରେଟ୍ କରିକି ମୁଁ ଜୁସ୍ଟା ବାହାର କରିଦେଉଛି। ଖାଇବାକୁ ବି ପିଆଜଟା ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ ସମସ୍ତେ। ତ ପ୍ରାୟ ସମସ୍ତଙ୍କ ଘରେ ଆପଣଙ୍କୁ ମାନେ ଆରାମସରେ ଆପଣଙ୍କୁ ମାର୍କେଟରେ ମିଳିଯିବ, କାହିଁକିନା ଏବେ ସିଜନ୍ ଚାଲିଛି, ତ ଆପଣ ଆରାମସରେ ମାର୍କେଟରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମୁଁ ଏହାର ସବୁ ଏମିତି ଗ୍ରେଟ୍ କରିନେବି। ତ ଆପଣଙ୍କୁ ଗ୍ରେଟ୍ କରିକି ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ଗ୍ରେଟ୍ କରିନେଇଛି, ଏତିକି ମୋର ବାହାରିଛି। ତ ଏଟାକୁ ମୁଁ ଭଲସେ ଚିପୁଡ଼ି ନେବି, କାହିଁକିନା ଆର ମୋର ରସଟା ଦରକାର। ଏଇଟା ଖଦଡ଼ା ବି ଟିକେ ଅଛି ଆ ଦେହରେ, ତ ମୋତେ ଆର ରସଟା ହିଁ ଦରକାର ଖାଲି, ଆଉ କିଛି ବି ଦରକାର ନାହିଁ। ତ ମୁଁ ଆକୁ ଚିପୁଡ଼ିକି ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, କେମିତି ଚିପୁଡ଼ି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ଟିସୁ ପେପର, ଦେଖିପାରିବେ ଟିସୁ ପେପର। ତ ଏଥିରେ ହିଁ ମୁଁ ତାକୁ ଚିପୁଡ଼ିବି। ଦେଖନ୍ତୁ, ଏଇଟା ମୁଁ ଗିନା ଉପରେ ପକେଇଛି। ମୁଁ ସବୁ ପକେଇ ନେଲି, ପିଆଜ ଯେଉଁ ଛେଚା ହେଇଥିଲା, ଆଉ ଯେଉଁ ଗ୍ରେଟ୍ କରିଥିଲି, ତ ସେଇଥିରେ ମୁଁ ଏଟାକୁ ଭଲସେ ଚିପୁଡ଼ି ଦେବି। ଦେଖୁଥିବେ କେମିତି କେତେ ସୁନ୍ଦର ସେ ଜୁସ୍ ବାହାରି ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏତିକି ଜୁସ୍।
ବାହାରି ପଡ଼ିଲା ଆରାମସରେ, ସଫିସିଏଣ୍ଟ ଜୁସ୍ ମୋର ବାହାରି ପଡ଼ିଲା। ତ ଏଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ସିକ୍ରେଟ୍ ଜିନିଷ, ବଟ୍ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଖାଲି ଏଇଟା ବି ଲଗେଇଲେ ଆପଣ ଲଗେଇ ପାରିବେ, ବଟ୍ ଆ ସାଙ୍ଗରେ ଆପଣ ସେଇଟା ଆଡ଼୍ କରୁଛନ୍ତି ନା, ଆପଣଙ୍କ ବହୁତ ଭଲ ରେଜଲ୍ଟ ଦେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ହେଉଛି ପିଆଜ ରସ, ଏଇଟା ହେଲା ଆଲୋଭେରା। ତ ଏଇଟା ମୋ ପ୍ଲାଣ୍ଟ ଆଲୋଭେରା, ମୁଁ ଯେଉଁଟା ବାରିରେ ଲଗେଇଛି ସେଇଟା ହିଁ ଏଇଟା, ଏ ଆଲୋଭେରାଟା। ତ ଏଇଟାକୁ ଆମେ ଭଲସେ ତା ଦେହରେ ଆଡ଼୍ କରିନେବା।
ତ ଭଲସେ ଆଡ଼୍ କରିନେବା, କାହିଁକିନା ପିଆଜର କାମ ହେଉଛି ସେ ଆପଣଙ୍କ ରୁଟ୍ସ ଗୁଡ଼ାକ ଖୋଲିଦେବ। ଆଲୋଭେରାର କାମ ହେଉଛି ଆପଣଙ୍କ ହେୟାର ଗ୍ରୋଥ୍ ଆଉ ସାଇନିଂ କରିବାରେ ଆପଣଙ୍କୁ ଆଲୋଭେରା ବହୁତ ହେଲ୍ପ କରିବ। ତ ସେଥିପାଇଁ ପିଆଜ ସହିତ ଆଲୋଭେରା ଆଡ଼୍ କରିବା ନିହାତି ଦରକାର। ମନ୍ଦାର ଫୁଲ ବି ଆପଣ ଆଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କ ଘର ବାରି ପଛପଟେ ଆପଣଙ୍କର ମିଳୁଥିବ। କିନ୍ତୁ ଯେହେତୁ ଭୁବନେଶ୍ୱରରେ ତ ଆମର ସେଇଟା ନାହିଁ, ତ ମୁଁ ସେଇଟା ଆଡ଼୍ କରିପାରୁନି। ତ ମୁଁ କେବଳ ଏଇ ଦୁଇଟା ଜିନିଷ ହିଁ ଆଡ଼୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଯାଇଛି ଏଇଟା। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡ, ତ ଏଇଟାକୁ ମୁଁ ମିକ୍ସ କରିଦେଉଛି ଭଲସେ, ଯେଉଁ ଆଲୋଭେରା ଆଉ ପିଆଜ ରସଟାକୁ ଭଲସେ ମିକ୍ସ କରିଦେଉଛି। ତ ଆପଣ ସପ୍ତାହକୁ ଥରେ ଲଗାନ୍ତୁ, ଦେଖିବେ ଆପଣ ମାସେ ଭିତରେ ଆପଣ ନିହାତି ରେଜଲ୍ଟ ଦେବ। ତ ଆପଣ ଘରେ ତ ଆପଣଙ୍କର ସବୁ ଜିନିଷ ଅଛି, ଆଲୋଭେରା ହେଉ, ପିଆଜ ହେଉ, ଯାହା ବି ହେଉ, ଘରେ ଆପଣ ନିହାତି ଆଭେଲେବୁଲ୍ ଥିବ। ତ ଆପଣ ଆରାମସେ ଲଗେଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ବ୍ରସ୍ରେ ତାକୁ ଭଲସେ ଫେଣ୍ଟି ଦେବେ, କାହିଁକିନା ମିକ୍ସ କରିଦେବାର ଅଛି ଭଲସେ। ପିଆଜ ରସ ସାଙ୍ଗରେ ସେଇଟା ଆଲୋଭେରାଟା ମାନେ ମିକ୍ସ ହେଇଯିବା ଦରକାର, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଚୁଟି ନିହାତି ମୋଟା କରିବ, ଗ୍ରୋଥ୍ କରାଇବ ହେୟାର। ତ ମୁଁ ଆପଣ ଗୋଟେ ଭଲ ଭଲ ଆପଣଙ୍କ ହେୟାର ପ୍ୟାକ୍ ଗୋଟେ ଆପଣଙ୍କୁ ଦେଖେଇଦେଲି। ଏଇଟା ଗୋଟେ ହେୟାର ପ୍ୟାକ୍, ଆପଣ ବଢ଼ିଆ ହେୟାର ପ୍ୟାକ୍ଟେ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ମୁଁ ସେଇଟା ଭଲସେ ମିକ୍ସ କରିନେଇଛି। ଯେମିତି କହୁଥିଲି କି ସେଇଟା ମୁଁ ଭଲସେ ମିକ୍ସ କରିନେଇଛି। ଏବେ ତାକୁ ମୁଁ ମୋ ହେୟାର୍ ଆପ୍ଲାଏ କରିବି। ଆପଣ ଲଗାନ୍ତୁ, ଥରେ ନୁହେଁ, ବାରମ୍ବାର ଲଗାନ୍ତୁ। ଆପଣ ମାସେ 2 ମାସ ନିହାତି ରେଜଲ୍ଟ ପାଇବେ। ନିହାତି ହେୟାର୍ ଗ୍ରୋଥ୍ କରିବ, ନିହାତି ହେୟାର୍ ଆପଣଙ୍କର ଭଲ ରହିବ, ସିଲ୍କ ରହିବ, ସାଇନିଂ ରହିବ, ଗ୍ରୋଥ୍ ବି ବହୁତ ଭଲ ହେବ। ଏଇଟା ହେଲା ଗୋଟେ ହେୟାର୍ ମାସ୍କ। ତ ମୁଁ ଏବେ ଲଗାଉଛି, ଆପଣ ଦେଖନ୍ତୁ। ତ ଆପଣ ଘରେ ଯଦି କେହି ନାହାନ୍ତି, ଆପଣ ଏକୁଟିଆ ଅଛନ୍ତି, ଲଗେଇବାକୁ ଏଇଟା ଆରାମସେ ଆପଣ ଲଗେଇ ପାରିବେ। ତ ମୁଁ ଦେଖାଉଛି ଆପଣମାନେ କେମିତି ଲଗେଇବେ। ତ ଫାଷ୍ଟ ପାଣିରେ ପାର୍ଟିସନ୍ କରିନେବେ। ଚେଷ୍ଟା କରିବେ ସବୁ ଚୁଟିରେ ଲଗେଇବା ପାଇଁ, କାହିଁକି ନା
ଚୁଟି ଗ୍ରୋଥ୍ ଖାଲି ଭଲ ହୁଏନି, ଆପଣଙ୍କର ଚୁଟିର କଣ୍ଡିସନ୍ ବି ଠିକ୍ ରହିବା ଦରକାର। ତ ଦେଖିପାରୁଥିବେ ମୁଁ କେମିତି ଲଗାଉଛି। ମୁଁ କିଛି ବି ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ମଡ଼େଇନି। ତ ଏଇଟା ମୁଁ ଥରେ ଲଗେଇ ସାରିଲା ପରେ ସେଟାକୁ ଟିକେ କୁଣ୍ଡେଇ ଦେବେ ଫ୍ରେଣ୍ଡସ୍, କାହିଁକିନା ସେଟା ସବୁଆଡ଼େ ଲାଗିଯିବା ଦରକାର। ତ ଏମିତି ଏମିତି ଆପଣ ପାର୍ଟିସନ୍ କରିକି ସବୁଆଡ଼େ ଲଗେଇ ପାରିବେ। ଆଉ ଯୋଉଠି ଯୋଉଠି ଆପଣଙ୍କ ଚୁଟି ନାହିଁ ନା, ଆପଣ ସେଠି ସେଠି ଲଗେଇବାକୁ ସବୁବେଳେ ଚେଷ୍ଟା କରିବେ, କାହିଁକିନା ଏଇଟା ଚୁଟି ଯେହେତୁ ପୋର୍ସ ମାନେ ସ୍କାଲ୍ପ ଗୁଡ଼ାକ ଖୋଲି ପିଆଜଟା ଖୋଲିଦିଏ ସ୍କାଲ୍ପ ଗୁଡ଼ାକ, ତ ଆପଣ ଲଗେଇ ପାରିବେ। ଯୋଉଠି ଆପଣଙ୍କର ଚୁଟି ନାହିଁ କିମ୍ବା ଉପୁଡ଼ି ଯାଇଛି, ତ ସେଠି ସେଠି ଆପଣ ଲଗେଇ ପାରିବେ। ସପ୍ତାହକୁ ମିନିମମ୍ ଆପଣ ଥରେ ଲଗାନ୍ତୁ, ମୁଁ ଯେମିତି କହିଛି, ଥରେ ଲଗାନ୍ତୁ। ଆଖି ତ ବହୁତ ଜୋରେ ପୋଡ଼ିବ, କାହିଁକିନା ଯେହେତୁ ପିଆଜ ରସଟା। ତ ମୋ ଆଖି ବହୁତ ଲୋ ପଡ଼େ, ଆପଣ ଦେଖିଥିବେ ମୋ ଭିଡ଼ିଓରେ ସବୁ, ମୁଁ ପିଆଜ କାଟିଲା ବେଳେ ମୋର ବହୁତ ଲୋ ରହେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁଆଡ଼େ ଲଗେଇ ସାରିଲାଣି, ଆଗ ପଟ ସବୁ ଲଗେଇ ଦେଇଛି। ତ
ଯାହା ବି ଅଛି ଏଥିରେ, ତ ମୁଁ ଏଇଟା ଆ ଦେହରେ ଆଡ଼୍ କରି ନେଉଛି। ମୋ ଚୁଟିର ଅଗଟାକୁ ମୁଁ ଭଲସେ ଆଡ଼୍ କରିନେବି, କାହିଁକିନା ଏଇଟା ବହୁତ ବଢ଼ିଆ ମାସ୍କ। ଏଇଟା ୱେଷ୍ଟ କରିବା କଥା ନୁହେଁ, ତ ମୁଁ ସେଟାକୁ ୱେଷ୍ଟ ବି କରୁନି। ତ ଦେଖିପାରୁଥିବେ, ମୁଁ ଭଲସେ ଏଟାକୁ ଲଗେଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ସବୁ ମୁଣ୍ଡରେ ସାରା ଲଗେଇ ସାରିଛି। ତ ଏଇଟାକୁ ମୁଁ ହାର୍ଡ଼ଲି ଗୋଟେ ଘଣ୍ଟା ରଖିବି, କାହିଁକି ନା ଗୋଟେ ଘଣ୍ଟା ପରେ ମୁଁ ସାମ୍ପୁ ମାରିକି ଆରାମସେ ୱାଶ୍ କରିପାରିବି। କିନ୍ତୁ ଯେହେତୁ ମୋତେ ପାର୍ଲର ଆସିବାର ଅଛି, ତ ଏଇଟା ଟିକେ ସ୍ମେଲ୍ କରିପାରେ, ତ ସେଥିଲାଗି ମୋତେ ସାମ୍ପୁ ମାରିକି ଏଟାକୁ ୱାଶ୍ କରିବାର ଅଛି। ବଟ୍ ଆପଣ ଯଦି ଘରେ ରହୁଛନ୍ତି, ତାହେଲେ ଗୋଟେ ଦିନ ଆପଣ ମାନେ ସାମ୍ପୁ କରନ୍ତୁନି, ଆରାମସେ ଗୋଟେ ଘଣ୍ଟା ପରେ ଖାଲି ୱାଶ୍ କରିଦିଅନ୍ତୁ। ମାନେ ଖାଲି ପାଣିରେ, ନର୍ମାଲ୍ ପାଣିରେ ଆପଣ ୱାଶ୍ କରିଦିଅନ୍ତୁ। ତା ପରଦିନ ଆପଣ ସାମ୍ପୁ କରିପାରିବେ। କିନ୍ତୁ ମନେ ରଖିଥିବେ, ଏଇଟା ହେଲା ସବୁବେଳେ ଥଣ୍ଡା ଜିନିଷ। ତ ଯାହାକୁ ଟିକେ ଥଣ୍ଡା ଅଛି, ତ ଏଇଟା ଟିକେ ୟୁଜ୍ କରନ୍ତୁନି। ତ ସରି ଫ୍ରେଣ୍ଡସ୍, ତ ଗୋଟେ କଲ୍ ଆସିଥିଲା ତ ମଝିରେ। ତ ମୁଁ କହୁଥିଲି କି ହଁ, ଆପଣମାନଙ୍କୁ ଯାହାକୁ ଥଣ୍ଡା ଅଛି, ତ ପ୍ଲିଜ୍ ଘଣ୍ଟାଟାକୁ ରଖନ୍ତୁନି, ମାତ୍ର 15 ମିନିଟ୍ ରଖନ୍ତୁ। ବରଂ ସପ୍ତାହକୁ ଦୁଇଥର କରନ୍ତୁ, ବଟ୍ 15 ମିନିଟ୍ ରଖନ୍ତୁ। 15 ମିନିଟ୍ ପରେ ଆପଣ ତାକୁ ୱାଶ୍ କରିଦିଅନ୍ତୁ, କିନ୍ତୁ ସାମ୍ପୁରେ ୱାଶ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଆଜି ୱାଶ୍ କରିବେ, ପୁଣି କାଲି ୱାଶ୍ କରିବେ, ତ ଆପଣଙ୍କୁ ଥଣ୍ଡା ଅଧିକା ବଢ଼ିପାରେ। ତ ସେଥିପାଇଁ ଆପଣ ଯେଉଁଦିନ ଆପଣ ହେୟାର୍ ୱାଶ୍ କରୁଛନ୍ତି, ସେଇଟା ଆପଣ ଲଗେଇକି ଆରାମସେ 15 ମିନିଟ୍ ରଖିକି ଆପଣ ୱାଶ୍ କରିଦେବେ। ସାମ୍ପୁ ଫାମ୍ପୁ ମାରିକି ଆପଣ ଆରାମସେ ୱାଶ୍ କରିଦେବେ। କିନ୍ତୁ କେବେ ବି ଘଣ୍ଟାଟେ ରଖିବେନି, କାହିଁକିନା ଥଣ୍ଡା ଆପଣଙ୍କୁ ବହୁତ ଜୋରରେ ହେଇଯାଇପାରେ। କାହିଁକିନା ଏଇଟା ଥଣ୍ଡା, ବହୁତ ଥଣ୍ଡା। ପିଆଜ ରସଟା ଯେତିକି ଥଣ୍ଡା, ତା ସହିତ ଆଲୋଭେରା ବି ପଡ଼ିଛି, ସେଟା ଆହୁରି ଥଣ୍ଡା। ତ ଦେଖିପାରୁଥିବେ, ମୋ ଆଖିରୁ ପାଣି ବହିଯାଉଛି, କାହିଁକିନା ଯେହେତୁ ପିଆଜ ରସଟା ତ ଟିକେ ପୋଡ଼ା ହେଉଛି। ତ ମୁଁ ଏବେ ହେୟାର୍ ସବୁ ଲଗେଇ ଦେଇଛି। ଘଣ୍ଟାଟେ ପରେ ଦେଖିବେ, ଏଇଟା ପୁରା ଶୁଖି ଯାଇଥିବ, କାହିଁକିନା ଏବେ ତ ଯେହେତୁ ଖରା ଦିନ, ତ ଚୁଟି ମୋର ଶୁଖୁନି, ତ ସେଥିଲାଗି ମୁଁ ଏସି ଲଗେଇକି ବସି ପଡ଼ୁଛି, କାହିଁକିନା ଶୁଖେଇବା ପାଇଁ। ତ ମୋର ଶୁଖିଗଲା ପରେ ମୁଁ ହେୟାର୍ଟାକୁ ୱାଶ୍ କରିବି, କିନ୍ତୁ ମୁଁ ସଫା କରିଦେବି, କାହିଁକିନା ଯେହେତୁ ମୋତେ ଭଲ ଲାଗେନି, ମୋର ପାର୍ଲର ଅଛି, ମୋତେ ଟିକେ ସ୍ମେଲ୍ କଲେ ମୋତେ ଭଲ ଲାଗିବନି। ତ ମୁଁ ଭଲସେ ତାକୁ ସାମ୍ପୁ ମାରିକି ୱାଶ୍ କରିଦେବି। ତାପରେ ମୁଁ ଆପଣଙ୍କୁ ମୋ ହେୟାର୍ଟା ଦେଖେଇବି। ତ ଏବେ ତ କିଛି ଜଣା ବି ପଡ଼ିବନି, ହେୟାର୍ ଦେଖେଇଲେ ବି ଆପଣ କିଛି ଜାଣି ବି ପାରିବେନି, କାହିଁକିନା ଏବେ ବି ପତଳା ଅଛି। ମୁଁ ଏବେ ବି ଜଷ୍ଟ ରିସେଣ୍ଟଲି ଦୁଇ ଚାରି ଥର କରିଛି ମାତ୍ର, ବେଶୀ ଆରମ୍ଭ କରିନି।
ତ ଫିର୍ ବି ମୋ ରେଜଲ୍ଟ ବହୁତ ଭଲ ଅଛି, ଚୁଟି ଭଲ ଗ୍ରୋଥ୍ କରୁଛି। ତ ଫିର୍ ବି କେମିତି ସାଇନିଂ କରୁଛି, କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ରଖୁଛି, ଆପଣ ଘଣ୍ଟାଟେ ପରେ ପୁଣି ଆପଣମାନଙ୍କ ସହିତ କଥା ଅଛି।
ରୁଟି ଡାଲମା। ତ ମୁଁ ଜାଣିଛି ଆପଣଙ୍କୁ ଏଇଟା ହୁଏତ ଭଲ ଲାଗିପାରେ, ମୋତେ ବହୁତ ପସନ୍ଦ। ଡାଲମା ବହୁତ ଫେଭରେଟ୍, ଯଦି ଭେଜ୍ରେ କହିବେ। ତ ସେଥିପାଇଁ ରୁଟି ଡାଲମା ବହୁତ ଟେଷ୍ଟି ଅଛି। ଥଣ୍ଡା ହେଇଯାଇଛି, ଥଣ୍ଡା ହେଇନି, ଛୁଙ୍କ ଟିକେ। ଯଦି ହାତ ଲଗେଇଛି।
ତ ହାଇ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ ହେଇଗଲାଣି ଗୋଟେ। ତ ମୁଁ ଏବେ ଯେଉଁ ଲଗେଇଥିଲି ସେଇଟା ପୁରା ଶୁଖିଯାଇଛି ହେୟାରରେ। ଦେଖନ୍ତୁ, ପୁରା ଶୁଖିଯାଇଛି। ଆପଣଙ୍କର ଯେତେ ଶୁଖିଯିବ ନା, ଆପଣଙ୍କ ମାନେ ହେୟାର ପାଇଁ ସେତେ ବହୁତ ଭଲ। ତ ମୋର ଏବେ ଶୁଖିଗଲାଣି, ମୋର ଘଣ୍ଟାଟେ ପାଖାପାଖି ହେଇଗଲାଣି। ତ ମୁଁ ଏବେ ୱାଶ୍ କରି ନେଉଛି ତାକୁ। ମୁଁ ଯେଉଁ ସାମ୍ପୋ ୟୁଜ୍ କରେ, ତ ସେ ସାମ୍ପୋ ଆପଣ ଯେକୌଣସି ସାମ୍ପୋ ୟୁଜ୍ କରୁଛନ୍ତି, ଆପଣ ସେଇଟା ୟୁଜ୍ କରିପାରିବେ। ତ ଆପଣ ୱାଶ୍ କରିନିଅନ୍ତୁ, ମାନେ ସରି, ଘଣ୍ଟାଟେ ପରେ ୱାଶ୍ କରିଦେବେ। ତ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ୱାଶ୍ କରିକି ପଳେଇ ଆସିଛି। ମୁଁ ଚୁଟିଟାକୁ ଭଲସେ ୱାଶ୍ କରିଦେଇଛି। ତ ଚୁଟି ପୁରା ସିଲ୍କି ସିଲ୍କି ଲାଗୁଛି। ତ ମୋତେ ଏବେ ମୋ ଭାଇ ଫୋନ୍ କରିଥିଲା, ତାକୁ କିଏ ସେଠୁ କହିଦେଇଛି ରୁଟ୍ରେ ଆପଣ ପିଆଜଟାକୁ ଘଷନ୍ତୁ, ଯେଉଁଟାକି ଚୁଟି ଆପଣଙ୍କର ଉପୁଡ଼ିବନି। ବଟ୍ ଆପଣ ରୁଟ୍ରେ ଯଦି ପିଆଜ ଘଷିକି ଲଗାଇବେ ନା, ତ ଆପଣଙ୍କର ଅଧିକା ଚୁଟି ଉପୁଡ଼ିବ, କାହିଁକିନା ଚୁଟି ମୂଳ ଆମର ବହୁତ ସଫ୍ଟ, ତ ସେଇଟା ଚୁଟିଟାକୁ ଓପାଡ଼ି ଦିଏ। ତ ସେଥିଲାଗି ଆପଣ କେବେ ବି ଘଷିବେନି, ତାର ଜୁସ୍ଟା ବାହାର କରିକି ହିଁ ତାର ଜୁସ୍ଟାକୁ ହିଁ ମୁଣ୍ଡରେ ଲଗାଇବେ, କେବେ ବି ଘଷିକିରି ତା ମୁଣ୍ଡରେ ଲଗାଇବେ ନାହିଁ। ତ ସେଟାକୁ କିଏ ଭୁଲ ମାନେ କଥା କହିଦେଇଛି, ଯେଉଁଟାକି ସେ ବି ବିଶ୍ୱାସ କରି ଘଷିଛି, ଯାହାଦ୍ୱାରା କି ତାର ବହୁତ ଚୁଟି ଉପୁଡ଼ି ଯାଇଛି। ତ ଆପଣ ସେମିତି କେବେ ବି କରିବେନି। ତାର ସବୁର ଜିନିଷର ଜୁସ୍ଟା ବାହାର କରିକି ହିଁ ଆପଣ ୱାଶ୍ କରିବେ, ମାନେ ହେୟାରରେ ଲଗାଇବେ, ତ ବେଷ୍ଟ ଆପଣଙ୍କ ପାଇଁ, ମାନେ ଭଲ। କେବେ ବି ଘଷିକି ଲଗାଇବେନି। ଘଷିକି କେବଳ ଲେମ୍ବୁ ଲଗାଯାଏ, ବଟ୍ କିନ୍ତୁ ବେଟର୍ ହେବ ଲେମ୍ବୁର ବି ଆପଣ ଜୁସ୍ ଯଦି ବାହାର କରିକି ଆପଣ ଲଗାନ୍ତି, ତାହେଲେ ଆହୁରି ବହୁତ ବଢ଼ିଆ। ତ ଏବେ ମୁଁ ହେୟାର ୱାଶ୍ କରି ପଳେଇ ଆସିଛି। ମୁଁ ଶୁଖେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୋ ଚୁଟି କେମିତି ରହିଲା। କିନ୍ତୁ ଏବେ ତ କିଛି ଜାଣିପାରିବେନି, କାହିଁକିନା ଏଇଟା ତ ଗୋଟେ ପ୍ୟାକ୍ ହେୟାର ମାନେ ଗ୍ରୋଥ୍ କରିବା ପାଇଁ, ତ ଆପଣ କିଛି ଜାଣି ବି ପାରିବେନି। ତ ନିଜେ ଲଗେଇଲେ ହିଁ ବାରମ୍ବାର ଆପଣ ଜାଣିପାରିବେ ଯେ କ'ଣ ଆପଣଙ୍କର ଇମ୍ପ୍ରୁଭ୍ କରୁଛି ନା ନାହିଁ। ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।